କିଛି ନାହିଁ। ଆଜି ବି ତ ଇଣ୍ଡିଆ ଗୋଟା ଅନ୍ଧଭକ୍ତ ଦେଶ ବୋଲିକି ଗଣିତ ହେଲାଣି ବାହାର ଦେଶରେ। ତ ମୁଁ ଏଠି କହି ରଖିବି, ଯଦି ଶିକ୍ଷାକୁ ଆପଣମାନେ ଆପଣେଇବେନି, ତାହେଲେ ଗୋଟିଏ କଥା ମନେ ରଖନ୍ତୁ, ଆଗାମୀ ଦିନରେ ବା ଆଗାମୀ କିଛି ବର୍ଷ ପରେ ଇଣ୍ଡିଆ ଗୋଟେ ତଳ ସ୍ତରକୁ ହିଁ ପଳାଇବ କେବଳ ଆପଣମାନଙ୍କ ପାଇଁ। କାହିଁକିନା ଏବେ ବି ସମୟ ଅଛି, କଲମ ଧରନ୍ତୁ, ଶିକ୍ଷିତ ହୁଅନ୍ତୁ। ଆଉ ଅନ୍ଧଭକ୍ତ ଭଳି ଧର୍ମ ଧର୍ମ ଭିତରେ ଲଢ଼େଇ କରିବା, ଜାତି ଜାତି ଭିତରେ ଲଢ଼େଇ କରିବା, ଛୁଆଁ ଅଛୁଆଁ ଭିତରେ ଲଢ଼େଇ କରିବା, ଆପଣମାନଙ୍କ ଏଇସବୁ ଜିନିଷ ଗୋଟେ ଗୋଟେ ଟାଇମ୍ ଆସିବ ମହଙ୍ଗା ପକାଇବ। ତ ସେଥିପାଇଁ ସମସ୍ତଙ୍କୁ କହି ରଖିବି, ଭାଇମାନେ, ଏବେ ବି ସମୟ ଅଛି, ଆପଣମାନେ କଲମର ପାୱାର ଜାଣନ୍ତୁ। ନହେଲେ ଅଲଗା ଦେଶ ସାଙ୍ଗରେ, ଯେମିତି ଆମେରିକା, ରୁଷିଆ, ଚାଇନା, ବହୁତ ବଡ଼ ବଡ଼ କଣ୍ଟ୍ରି ଅଛି, ସେମାନଙ୍କ ସାଙ୍ଗରେ ଆପଣଙ୍କ ଦେଶକୁ ଖାପ ଖୁଆଇପାରିବେ ନାହିଁ। କାହିଁକିନା ସେମାନେ ସଦାବେଳେ ଆପଣଙ୍କ ଠାରୁ 100 ବର୍ଷ ଆଗରେ ଚାଲୁଛନ୍ତି। କାହିଁକିନା ସେମାନଙ୍କ ପାଖରେ ଶିକ୍ଷା ଅଛି, ଟେକ୍ନୋଲୋଜି ଅଛି। କିନ୍ତୁ ଆପଣଙ୍କ ଦେଶରେ କେବଳ ଆଉ କେବଳ ଏଇ ଧର୍ମ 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 ବିଷୟରେ ନେଇକି ଝଗଡ଼ା କରିବା, ଜାତି ଜାତି ଭିତରେ ନେଇକି ଝଗଡ଼ା କରିବା, ଭଗବାନଙ୍କୁ ଭଗବାନ ସାଙ୍ଗରେ ତୁଳନା କରିବା, ଏଇସବୁ ଜିନିଷ ଛଡ଼ା ଆପଣମାନେ କିଛି ଜାଣିନାହାନ୍ତି। ତ ସେଥିପାଇଁ କହି ରଖିବି, ଏବେ ବି ସମୟ ଅଛି, ଆପଣମାନେ କଲମର ପାୱାର ଜାଣନ୍ତୁ, ନହେଲେ ଆପଣମାନେ କେବେ ବରାବରି କରିପାରିବେ ନାହିଁ।